ନମସ୍କାର, ରୋହିତ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଓଡ଼ିଆ ରେସିପି ଆପଣମାନେ ଦେଖନ୍ତୁ, ଭାକୁର ମାଛ କଷା। ପ୍ରଥମେ ଭାକୁର ମାଛକୁ ଭଲ ଭାବରେ ଧୋଇ ନେବେ। ତାପରେ ଲୁଣ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ ଭଲ ଭାବରେ ଦେଇ ମିକ୍ସ କରି ନେବେ। ବର୍ତ୍ତମାନ କଡ଼େଇଟି ଗରମ କରିନେବେ। ଆପଣମାନେ ସୋରିଷ ତେଲ ବ୍ୟବହାର କରିପାରିବେ କିମ୍ବା ରିଫାଇନ୍ ତେଲ ବ୍ୟବହାର କରିପାରିବେ, କିନ୍ତୁ ଆମେ ବ୍ୟବହାର କରୁଛୁ ସୋରିଷ ତେଲ। ଗୋଟେ ଚାମଚ ପଞ୍ଚୁ ଫୁଟଣ ଦେଇ ଫୁଟାଇ ନେବା। ବର୍ତ୍ତମାନ ମାଛକୁ ଭଲ ଭାବରେ ଛାଣି ନେବା। ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଭାକୁର ମାଛ ଛଣା ଶେଷ ହୋଇଗଲା। ମସଲାରେ ଆମେ ନେବା କଟା ହେଇଥିବା ପିଆଜ, ଧନିଆ ପତ୍ର, ଟମାଟୋ, ଭୃଷୁଙ୍ଗା ପତ୍ର, ଅଦା ଏବଂ ରସୁଣ ଛେଚା। ଏବେ ତେଲ ଗରମ କରି ଆମ୍ଭେମାନେ କଟା ହେଇଥିବା ପିଆଜକୁ ଭଲ ଭାବରେ ଭାଜି ନେବା। ଏବେ ଭୃସଙ୍ଗା ପତ୍ରକୁ ଦେଇ ଭଲ ଭାବରେ ଭାଜି ନେବା। ଏବେ ଛେଚା ହେଇଥିବା ମସଲା, ଅଦା ଆଉ ରସୁଣ ପେଷ୍ଟକୁ ଦେଇ ଭଲ ଭାବରେ ମିକ୍ସ କରି ନେବା ବା ଭାଜି ନେବା। ଏବେ କଟା ହୋଇଥିବା ଟମାଟୋକୁ ପକାଇ ଭଲ ଭାବରେ ମିକ୍ସ କରି ନେବା। ବର୍ତ୍ତମାନ 1 ଚାମଚ ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ, ତା ସହିତ ଗୁଣ୍ଡ ମସଲାକୁ ଦେଇ ଭଲ ଭାବରେ କିଛି ମାତ୍ରାରେ ପାଣି ଦେଇ ଭଲ ଭାବରେ ମିକ୍ସ କରି ନେବା। ବର୍ତ୍ତମାନ ମସଲା ପ୍ରସ୍ତୁତ ହୋଇଯାଇଛି। ଭଜା ହେଇଥିବା ମାଛକୁ ବର୍ତ୍ତମାନ ଏହି ମସଲାରେ ଦେଇ ଭଲ ଭାବରେ ଆପଣମାନେ ମିକ୍ସ କରି ନେବେ। ଚାଲନ୍ତୁ, ଆପଣମାନେ ଆଗକୁ ଦେଖନ୍ତୁ। ଏବେ ପ୍ରସ୍ତୁତ ହୋଇଯାଇଛି ଭାକୁର ମାଛ କଷା। ବର୍ତ୍ତମାନ ଆମେ ଢାଙ୍କୁଣୀ କାଢ଼ି କଟା ହୋଇଥିବା ଧନିଆ ପତ୍ରକୁ ଦେଇ ଭଲ ଭାବରେ ମିକ୍ସ କରି ନେବା। ଆଉ ଆପଣମାନେ ଗୋଟେ ପାତ୍ରକୁ ବାଢ଼ି ନିଅନ୍ତୁ, ଆପଣମାନେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ଦିଅନ୍ତୁ। ରହିଲି, ନମସ୍କାର।